ତାରି କିଟ ତକ ଝେଣୁ ତା ଝେଣୁ ତାରି ତା ଝେଣୁ ତା ଝಂ ତା ଝಂ କିଟକ ଝಂ ଝେଣୁ ତା ଝಂ ତା ଝಂ କିଟକ ଝಂ ତାରି କିଟ ତକ ଝେଣୁ ତା ଝେଣୁ ତାରି।
ମହାମାରୀ କରୋନା ବଦଳେଇ ଦେଇଛି ସାରା ବିଶ୍ୱର ମଣିଷ ସମାଜର ଜୀବନଶୈଳୀ। ଏହି ଶୀତଳ ମୃତ୍ୟୁଠୁ ଦୂରେଇ ରହିବାର ଏକମାତ୍ର ବିକଳ୍ପ ସାମାଜିକ ଦୂରତା, ଯେଉଁଥିପାଇଁ ଆଜି କେଉଁଠି ଲକଡାଉନ୍ ତ କେଉଁଠି ସଟ୍ଡାଉନ୍। ଏଇଭଳି ସ୍ଥିତିରେ କେମିତି କଟୁଛି ଦିନ, ନଜର ଟିଭିର ଏକ ଖାସ୍ ପ୍ରୟାସ। ଆଜିର ଅତିଥି ଲୋକବାଦ୍ୟ ଘୁଡ଼ୁକିର କଳାକାର ଆଲୋକ ବିଷୋୟୀ।
ନମସ୍କାର କଳାପ୍ରେମୀ ଦର୍ଶକ ବୃନ୍ଦ, ମୁଁ ଆଲୋକ ବିଷୋୟୀ, ବିଚିତ୍ର ବର୍ଣ୍ଣାଳୀ ନାଟ୍ୟ ସଂସଦ ଦିଗପହଣ୍ଡି ଗଞ୍ଜାମର ନିର୍ଦ୍ଦେଶକ। ଆମର ଏହି ଅନୁଷ୍ଠାନ ହେଉଛି ଲୋକନୃତ୍ୟ, ଲୋକବାଦ୍ୟ ଏବଂ ଲୋକ ସଙ୍ଗୀତର ଅନୁଷ୍ଠାନ। ଆମର ଏହି ଅନୁଷ୍ଠାନରେ ବହୁ ଛାତ୍ର ରହି କଳା ଶିକ୍ଷା କରୁଛନ୍ତି। କିନ୍ତୁ ଏ ଯୋଉ ବିଶ୍ୱବ୍ୟାପୀ ଚାଲିଛି ଯୋଉ କରୋନାର ହାହାକାର, ଏଥିପାଇଁ ଆମ ଅନୁଷ୍ଠାନର ଶିକ୍ଷା ଗ୍ରହଣ କିଛି ଦିନ ହେଲା ବନ୍ଦ ରହିଛି। କିନ୍ତୁ କଳାକାରର ମନ କେବେ କଳାକୁ ଛାଡ଼ିକି ରହିପାରିନି। ତେଣୁକରି ଆମର ପିଲାମାନେ ମଧ୍ୟ କେତେବେଳେ ହାରମୋନିୟମ ଟିକେ ଶିକ୍ଷା ଗ୍ରହଣ କରନ୍ତି, ବାଦ୍ୟ ଟିକେ ଶିକ୍ଷା ଗ୍ରହଣ କରନ୍ତି, ନୃତ୍ୟ ମଧ୍ୟ ଟିକେ ବେଳେବେଳେ କରିଦିଅନ୍ତି। ତେଣୁକରି ଏ ସମସ୍ତ ଯୋଉ ବାଦ୍ୟ, ନୃତ୍ୟ, ଗୀତର ସମାହାରକୁ ନେଇ ଆଜି ଆମେ ଗୋଟିଏ ଛୋଟିଆ ପ୍ରୟାସ ଗୋଟେ କରିଛୁ। ଏଇ କରୋନା ବିରୁଦ୍ଧରେ ଯୋଉ ଯୁଦ୍ଧ ଚାଲିଛି, ଏହାକୁ ପରାହତ କରିବା ପାଇଁ ଗୋଟିଏ ଛୋଟିଆ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରିଛୁ। ଆମ ଅନୁଷ୍ଠାନର ପିଲାମାନେ ଚେଷ୍ଟା କରିଛନ୍ତି ଆମ ଦର୍ଶକମାନଙ୍କ ମନମୁଗ୍ଧ କରିବା ପାଇଁ ଏବଂ ଲୋକନୃତ୍ୟ ଘୁଡ଼ୁକି ମାଧ୍ୟମରେ କିଛି ସଚେତନତାର ବାର୍ତ୍ତା ଆପଣମାନଙ୍କ ଆଗରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ଆଗେଇ ଆସିଛୁ ଆଜି। ତେଣୁକରି ଏହାକୁ ଦେଖନ୍ତୁ ଏବଂ ମନଭରି ଉପଭୋଗ କରନ୍ତୁ।
ମନ ଯା ଶୁଣିଯା, ଧନ ଯା ଶୁଣିଯା, ଧୀରେ ଧୀରେ କରୋନାକୁ ଜିଣିବା ଉପାୟ। ମନ ଯା ଶୁଣିଯା, ଧନ ଯା ଶୁଣିଯା, ଧୀରେ ଧୀରେ କରୋନାକୁ ଜିଣିବା ଉପାୟ। ଜାଣିଲେ ରହିବ ନାହିଁ କରୋନାର ଭୟ। ଜାଣିଲେ ରହିବ ନାହିଁ କରୋନାର ଭୟ। ଧନ ଯା ଶୁଣିଯା, ଧୀରେ ଧୀରେ କରୋନାକୁ ଜିଣିବା ଉପାୟ। ପ୍ରଥମରେ ଘରେ ରୁହ, କୁଆଡ଼େ ନ ଯାଇ, ବାହାର ଲୋକ ସହିତ ନ ମିଶିବ କେହି। ଦ୍ୱିତୀୟରେ ଜରୁରୀ କାମ ଥିଲେ ଭାଇ, ବାହାରକୁ ଯିବ ମୁହେଁ ମାସ୍କ ଲଗାଇ। ସାମାଜିକ ଦୂରତାକୁ ମନେ କରୁଥିବ ଜୟ। ଧନ ଯା ଶୁଣିଯା, ଧନ ଯା ଶୁଣିଯା, ଧୀରେ ଧୀରେ କରୋନାକୁ ଜିଣିବା ଉପାୟ। ଚତୁର୍ଥରେ ବାହାର ଘରକୁ ଫେରିଲେ, ସାବୁନରେ ହାତ ଧୋଇ ସଫା ହେବ ଘରେ। ଚତୁର୍ଥରେ ବାହାରରୁ ଘରକୁ ଫେରିଲେ, ସାବୁନରେ ହାତ ଧୋଇ ସଫା ହେବ ଘରେ। ନ ଧୋଇଲେ ହାତ ତୁମ୍ଭେ ନ ଛୁଇଁବ କିଛି, ବାହାର ଜିନିଷ ସବୁ ହେବ ଧୋଇ ପୋଛି। ପଞ୍ଚମରେ ସ୍ୱଚ୍ଛତାକୁ ମନେ
ସଚେତନତା ବାର୍ତ୍ତା, ଏଇ କରୋନା ବିରୁଦ୍ଧରେ ଯୋଉ ଯୁଦ୍ଧ ଚାଲିଛି, ଏଥିରୁ ବର୍ତ୍ତିବା ପାଇଁ ଆମେ ଏଠାରେ ପ୍ରଚାର କରୁ।
ଆଚ୍ଛା ଆଚ୍ଛା ହଁ ହଁ ହଁ।
ନା କଣ? ତେଣୁକରି ଆମର ଦର୍ଶକ ବନ୍ଧୁ ମାନଙ୍କୁ ଅନୁରୋଧ କରୁଛୁ, ଏଇ ଯୋଉ 11ଟି ବାର୍ତ୍ତା ଯୋଉ ଆମେ ଏଠାରେ ଦେଲୁ, ଏହାକୁ ଯଦି ଆପଣ ଅକ୍ଷର ଅକ୍ଷରେ ମାନି ଚଳିବେ, ତାହେଲେ ଏଇ କରୋନା ବିରୁଦ୍ଧରେ ଯୋଉ ସଂଗ୍ରାମ ଚାଲିଛି, ଏହାଠାରୁ ସମସ୍ତେ ଦୂରେଇ ରହିପାରିବେ। ଏତିକି କହି ଆମେ ବିଦାୟ ନେଉଛୁ। ଧନ୍ୟବାଦ।